ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ। ଯାହା ହଉ, କବିସୂର୍ଯ୍ୟ ନଗର ବ୍ଲକରେ ନୂତନ ଭାବେ ଜଏନ୍ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ସେମାନଙ୍କୁ ସୁସ୍ୱାଗତ କରାଯାଉଛି। ଏକ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, କ'ଣ ରହିଛି ପରିବେଶ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଆପଣମାନଙ୍କ ପାଖରେ ଅଛି। ତେଣୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆସିଲେଣି, ମୋ ସାନ ଭାଇ ବି ଆସିଲେଣି, କବିସୂର୍ଯ୍ୟ ନଗର ବିଧାୟକ ପ୍ରତାପ ବାବୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୁଁ ଆପଣଙ୍କୁ ବିଦାୟ ନେବି। ଆପଣମାନଙ୍କ ପାଖରେ ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରତାପ ବାବୁ ରହିବେ, ଆପଣମାନଙ୍କର ସଭା କାର୍ଯ୍ୟ ପରିଚାଳନା କରିବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରି ସେମାନଙ୍କୁ ସମ୍ମାନିତ କରିବା। ସ୍ୱାଗତ କରିବା ପାଇଁ ଚାହିଁବି ଅଚ୍ୟୁତାନନ୍ଦ ପ୍ରଧାନ, ଅନୁରୋଧ କରିବି ଦୟାକରି ମଞ୍ଚରେ ଉପସ୍ଥିତ ହେବେ। ଅମୟନ୍ତୀ ସାହୁ, ଅନୁରୋଧ କରୁଛି ଦୟାକରି ମଞ୍ଚରେ ଉପସ୍ଥିତ ହେବେ। ଅନୁରୋଧ କରିବା ପାଇଁ ଚାହିଁବି ଚିନ୍ମୟ ପ୍ରସାଦ ସାହୁ, ଚିନ୍ମୟ କୁମାର ସାହୁ। ଅନୁରୋଧ କରିବା ପାଇଁ ଚାହିଁବି ଅମୟନ୍ତୀ ସାହୁ। ଅନୁରୋଧ କରିବା ପାଇଁ ଚାହିଁବି ଶ୍ରଦ୍ଧାଞ୍ଜଳି ନାହକ। ଅନୁରୋଧ କରିବା ପାଇଁ ଚାହିଁବି ସୂର୍ଯ୍ୟମଣି ସାହୁ, ଦୟାକରି ମଞ୍ଚରେ ଉପସ୍ଥିତ ହେବେ, ଯେହେତୁ ଆମ ଅତିଥିମାନଙ୍କର ସମୟ। ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଶିକ୍ଷାର ଭିତ୍ତିକୁ ସୁଦୃଢ଼ କରିବା ପାଇଁ ସାରା ସର୍ବଦା ଚେଷ୍ଟିତ ଏବଂ ସେହି ଅନୁକ୍ରମରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଯୋଗ ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଉଥରେ ଅନେକ ଅନେକ ଶୁଭେଚ୍ଛା। ସ୍ୱାଗତ କରିବା ପାଇଁ ଚାହିଁବି ସୂର୍ଯ୍ୟମଣି ସାହୁ। ସ୍ୱାଗତ କରିବା ପାଇଁ ଚାହିଁବି ଅମୟନ୍ତୀ ସାହୁ। ଅନୁରୋଧ କରିବି ଶ୍ରଦ୍ଧାଞ୍ଜଳି ନାହକ। ଅନୁରୋଧ କରିବା ପାଇଁ ଚାହିଁବି ମିଥୁନ କୁମାର ପୋଲେଇ ସାର୍ଙ୍କୁ। ଅନୁରୋଧ କରିବା ପାଇଁ ଚାହିଁବି ବଂଶୀଧର ନାହକ। ଅନୁରୋଧ କରିବି ପ୍ରଭାତ ସେଠୀ ମହୋଦୟ, ଯେଉଁମାନେ ଉପସ୍ଥିତ ଅଛନ୍ତି ଟିକେ ମଞ୍ଚ ପାଖକୁ ଯଥାଶୀଘ୍ର ଆସିବେ। ଅମିତ କୁମାର ପଟ୍ଟନାୟକ। କରତାଳି ସହିତ ଉତ୍ସାହିତ କରିବା ପାଇଁ ନିହାତି ଅନୁରୋଧ କରିବେ, କାରଣ ଆପଣଙ୍କ ପରିସର ଭିତରକୁ ଆପଣ ନବନିଯୁକ୍ତ ଶିକ୍ଷକମାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କର କାନ୍ଧରେ ଦାୟିତ୍ୱ ରହିବ ଯେ ସେମାନଙ୍କୁ ମାର୍ଗଦର୍ଶନ ଦେଇ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଭିତରେ ସାମିଲ କରିବା, ସୁଖ ଦୁଃଖରେ ସେମାନଙ୍କର ସହଯୋଗ କରିବା। ପୁଣି ଥରେ ସ୍ୱାଗତ କରୁଛୁ ଅମିତ କୁମାର ପଟ୍ଟନାୟକଙ୍କ ପରେ ପରେ ଅଚ୍ୟୁତାନନ୍ଦ ପ୍ରଧାନ। ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବି ମିଥୁନ କୁମାର ପୋଲେଇ ସାର୍, UPSS ନୂଆଗାଁରେ ସେ ଯୋଗ ଦେଇଛନ୍ତି। କରତାଳି ସହିତ ସାର୍ଙ୍କୁ ସ୍ୱାଗତ କରିବା। ପରେ ପରେ ବଂଶୀଧର ନାହକ ସାର୍, ପରେ ପରେ ପ୍ରଭାତ ସେଠୀ ସ୍ୱାଗତ କରିବେ, କାରଣ ଆମ ବ୍ଲକରେ ନୂଆ କରି ଯୋଗ ଦେଇ ପ୍ରାଥମିକ ଶିକ୍ଷାକୁ ସେମାନେ ସୁଦୃଢ଼ କରିବେ ଏବଂ ଯୋଉ ଯୁବ ସୁଲଭତା ଗୁଣ ସମସ୍ତଙ୍କ ଭିତରେ ଅଛି, ନିଶ୍ଚିତ ଆମ ଛାତ୍ରଛାତ୍ରୀଙ୍କର ଏକ ଉଜ୍ଜଳ ଭବିଷ୍ୟତକୁ କାମନା କରୁଛୁ ଏବଂ ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଏ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି, ପ୍ରାଥମିକ ଶିକ୍ଷାର ସୁଦୃଢ଼। ସ୍ୱାଗତ କରିବେ ବିକ୍ରମ ପ୍ରଧାନ। ଅନୁରୋଧ କରିବା ପାଇଁ ଚାହିଁବି ଗୀତାଞ୍ଜଳି ବେହେରା, ଝରଣା ବେହେରା, ଝିଲି ଗୌଡ଼, କବିତା ମହାପାତ୍ର। ଅନୁରୋଧ କରିବା ପାଇଁ ଚାହିଁବି ଲକ୍ଷ୍ମୀପ୍ରିୟା ସାହୁ। ଅନୁରୋଧ କରିବା ପାଇଁ ଚାହିଁବି ଲିଲି ବେହେରା, ଲିପିକା ସାହୁ, ମାମିନା ନାୟକ, ନମିତା ବାରିକ, ପାୟଲ ସେଠୀ ଏବଂ ପ୍ରଣତି ପୁଷ୍ପାଞ୍ଜଳି। ବହୁତ ବହୁତ ଧନ୍ୟବାଦ ଏବଂ ଉପସ୍ଥିତ ପୁଣି ଥରେ ସମସ୍ତ ସ୍ୱାଗତ କରିବା ପାଇଁ ଚାହିଁବି ଚିକୁନ ବେହେରା। ଅନୁରୋଧ କରିବା ପାଇଁ ଚାହିଁବି ଉପସ୍ଥିତ ଅଛନ୍ତି ବିକ୍ରମ ପ୍ରଧାନ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା। କବିତା ମହାପାତ୍ର, ଝିଲି ଗୌଡ଼, ଲକ୍ଷ୍ମୀପ୍ରିୟା ସାହୁ ଯିଏ ବାଉଁଶିଆରେ ଜଏନ୍ କରି ଯୋଗଦାନ ଦେଇଛନ୍ତି। ଲିଲି ବେହେରାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯେ ବି ନୂଆପଲ୍ଲୀ ଯୋଗଦାନ କରିଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବୁ ବିଷ୍ଣୁପ୍ରିୟା ସେଠୀ, ରାମପୁଡ଼ି NUPS ରେ ଯୋଗଦାନ ଦେଇଛନ୍ତି। ନୂଆକରି ଯେଉଁମାନେ ବୃତ୍ତି ଏବଂ ପ୍ରବୃତ୍ତି ଭାବରେ ଶିକ୍ଷକତାକୁ ଗ୍ରହଣ କରିଛନ୍ତି, ଶିକ୍ଷକତା କେବଳ ଏକ ବୃତ୍ତିରେ ସୀମିତ ନୁହଁ, ବରଂ ଶିକ୍ଷକତା ରାଷ୍ଟ୍ର ନିର୍ମାଣର ଏକ ସୌଧ। ତେଣୁ ସେଇ ଭିତ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ନିବେଦନ କରିବୁ, ଯେଉଁମାନେ ସମ୍ମାନିତ ହୋଇଛନ୍ତି ଦୟାକରି ଆସନ ଗ୍ରହଣ କରିବେ। ପୁଣି ଥରେ ସମସ୍ତଙ୍କୁ ଏକକାଳୀନ ମଞ୍ଚକୁ ସ୍ୱାଗତ କରି ଏକ again once after getting felicited from the stage for a complete photography for the media purpose. Thank you so much. Moving to the next page. ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଗତ କରିବା ପାଇଁ ଚାହିଁବି ଉପସ୍ଥିତ ଅଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଲିଲି ବେହେରା, ଲିପିକା ସାହୁଙ୍କ ପରେ ମାମିନା ନାୟକ।
ବୁଲି ପଡ଼ନ୍ତୁ, ସାମ୍ନାକୁ ବୁଲି ପଡ଼ କି।
ଅନୁରୋଧ କରିବା ପାଇଁ ଚାହିଁବି ବିକ୍ରମ ପ୍ରଧାନ। ଅନୁରୋଧ କରିବା ପାଇଁ ଚାହିଁବି ବିଷ୍ଣୁପ୍ରିୟା ସେଠୀ। ଅନୁରୋଧ କରିବା ପାଇଁ ଚାହିଁବି ଚିକୁନ ବେହେରା। ନିହାତି ଜଣାଇବା ପାଇଁ ଚାହିଁବୁ ଯେ କବିସୂର୍ଯ୍ୟ ନଗର ଗୋଷ୍ଠୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଶିକ୍ଷକ ସଂଘକୁ, କାରଣ ସେମାନେ ଏହି ଆନୁଷ୍ଠାନିକ ସ୍ୱାଗତ ପର୍ବରେ ପୁଣି ଥରେ ନିଜ ପରିବାରକୁ, ନିଜ ପରିବେଶକୁ ନୂଆ କରି ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। କାରଣ ୟାଠୁ ସୁନ୍ଦର ପର୍ବ କିଛି ହେଇନପାରେ। ଆମ ପରିବାର ଉତ୍କଳୀୟ ସଭ୍ୟତା, ଉତ୍କଳୀୟ ସଂସ୍କୃତି ସବୁବେଳେ ସ୍ୱାଗତର ଫର୍ଦ୍ଦରେ ନିଜକୁ ଅଭିହିତ କରିଛି। ତେଣୁ ପୁଣି ଥରେ ସମସ୍ତ ନବ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବା, ଆପଣମାନେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ନେଇ ମଞ୍ଚ ଉପରେ ଏକ ସୁନ୍ଦର ଚଳଚ୍ଚିତ୍ର ଆମେ ନେବା ପାଇଁ ଚାହିଁବୁ। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚରେ ବିଷ୍ଣୁପ୍ରିୟା ସେଠୀଙ୍କୁ, ଅନୁରୋଧ କରିବା ପାଇଁ ଚାହିଁବୁ ଚିକୁନ ବେହେରାଙ୍କୁ, ଯେ ବୁଢ଼ାମ୍ବ ପିୟୁଏସ୍ ରେ ଯୋଗଦାନ ଦେଇଛନ୍ତି, ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ ବିକ୍ରମ ପ୍ରଧାନଙ୍କୁ, ଯିଏ ବଡ଼ାଗୁଳ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁମାନେ ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚରେ ଉପସ୍ଥିତ ହେବେ। ଲିପ୍ସା ନାୟକ, ପୁଣି ଥରେ ଅନୁରୋଧ କରିବେ, ଯେଉଁମାନେ ଉପସ୍ଥିତ ଅଛନ୍ତି ଦୟାକରି ମଞ୍ଚରେ ଆସି ଯୋଗ ଦେବେ। ଆପଣଙ୍କୁ ସମ୍ମାନିତ କରିବାର ସୁନ୍ଦର ମୁହୂର୍ତ୍ତ, ସୁନ୍ଦର
ସାର୍, ଆଗକୁ ଆସନ୍ତୁ, ଆପଣ ସାଇଡ୍ ହେଇଯାଆନ୍ତୁ।
ମୁହୂର୍ତ୍ତରେ ପୁଣି ଥରେ ଯେଉଁମାନେ ସମ୍ମାନିତ ହୋଇନାହାନ୍ତି, ଦୟାକରି ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ମଞ୍ଚରେ ଆସି ଉପସ୍ଥିତ ରୁହନ୍ତୁ।
ଆଉ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆପଣଙ୍କୁ ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ମହୋଦୟଙ୍କ ସହିତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଆରସିଏମ୍ କଲେଜର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ
ରାଜ, ଇଆଡ଼େ ଦେଖେ।
ଅନୁରୋଧ କରିବି ନୀଳାଞ୍ଚଳ ପ୍ରଧାନଙ୍କୁ ସମ୍ମାନିତ ହେବା ପାଇଁ ମଞ୍ଚରେ ଉପସ୍ଥିତ ହେବେ। ଶ୍ରୀକାନ୍ତ କୁମାର ଜେନା ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ସ୍ୱାଗତ କରୁଛୁ। ତମେ ପାଇଥିଲ। ଶୀତମ ଗୌଡ଼ଙ୍କୁ ଅନୁରୋଧ କରିବୁ, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ହେବେ। ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କର ନାମ ନେଇପାରି ନାହିଁ, ପୁଣି ଥରେ ଅନୁରୋଧ କରୁଛି, ଦୟାକରି ମଞ୍ଚ ପାଖରେ ଆସି ଉପସ୍ଥିତ ହେବେ।
ରାଜ, ଟିକେ ରହ, ନୀଳା ପାଖରେ ରହିଯା।
ପ୍ରିୟଙ୍କା ବେହେରା, ଶୀତମ ଗୌଡ଼ ଅନୁରୋଧ କରିବା ପାଇଁ ଚାହିଁବି।
ଦି ଜଣ ଆସ।
ସ୍ୱାତି ପଟ୍ଟନାୟକ, କୁମାର ପ୍ରିୟା ଭୋଇ, ଶ୍ରଦ୍ଧାଞ୍ଜଳି ସି, ଶ୍ରୀ ଶୁଭଶ୍ରୀ ପିଏସ୍ ବାହାଲାପଲ୍ଲୀରୁ ଶିକ୍ଷୟିତ୍ରୀ ଅନୁରୋଧ।
ଯାହା ହଉ, ଆଜି ମୁଁ ସମସ୍ତଙ୍କ ମୁହଁରେ ଖୁସି ଦେଖୁଛି, ମତେ ବି ଖୁସି ଲାଗୁଛି। ଲାଗୁଛି ନା ନାଇଁ? ଦୀର୍ଘ ଦିନର ଆମର ଯୋଉ ପ୍ରତୀକ୍ଷା ଥିଲା ଯେ ସରକାରୀ ସ୍କୁଲରେ ଶିକ୍ଷକର ଅଭାବ, ଆଜି କିଛି ମାତ୍ରାରେ ପୂରଣ ହେଇଛି। ଯାହା ହଉ, ଆଜି ମୁଁ ସମସ୍ତଙ୍କ ମୁହଁରେ ଖୁସି ଦେଖୁଛି, ମତେ ବି ଖୁସି ଲାଗୁଛି। ଲାଗୁଛି ନା ନାଇଁ? ଦୀର୍ଘ ଦିନର ଆମର ଯୋଉ ପ୍ରତୀକ୍ଷା ଥିଲା ଯେ ସରକାରୀ ସ୍କୁଲରେ ଶିକ୍ଷକର ଅଭାବ, ଆଜି କିଛି ମାତ୍ରାରେ ପୂରଣ ହେଇଛି। ଯାହା ହଉ, ସେ ପରିପ୍ରେକ୍ଷୀରେ ଏବଂ ବ୍ଲକ ସ୍ତରୀୟ ଯୋଉ ବିଜ୍ଞାନ ମେଳା ଚାଲିଛି, ସେ ଉଦ୍ଦେଶ୍ୟରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ତତ୍ସଙ୍ଗେ ସଙ୍ଗେ ମୋ ସାମ୍ନାରେ ଉପସ୍ଥିତ ନବନିଯୁକ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି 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 ଛାତ୍ରଛାତ୍ରୀ।
ଠାରି ଡାକିବ, ତୋ ଜୀବନର ସମସ୍ତ କାମ ସାରି ଦେଇଛୁ, ଆ ମୋ ଧାମକୁ ପଳିଆ। ସେଇ ଧାମର ଡାକରାକୁ ପ୍ରତୀକ୍ଷା କରି ବଞ୍ଚିବାକୁ ପଡିବ। ତେଣୁ ଚାକିରି ସର୍ବସ୍ୱ ଏକ ସାଧାରଣ ବାକ୍ୟ। ମଣିଷ ଏକ ସାମୟିକ ଜୀବନ ଭିତରେ 10-30 ବର୍ଷର ବଞ୍ଚିବା ପାଇଁ କିଛି ରୋଜଗାରକ୍ଷମ ଏଇ ଚାକିରି, ତାହା କିଛି ବିଶେଷ କଥା ନୁହଁ। ଏଇଭଳିଆ ଏକ ପବିତ୍ରମୟ ଚାକିରି ଯିଏ ଆମକୁ କରିଛି, ଯିଏକି ଆମକୁ ବଞ୍ଚିବାର ପ୍ରେରଣା ଦେଇଛି, ଏଇଭଳିଆ ଗୋଟିଏ ଦିନରେ ତୁମେ ଅଭିପ୍ରାଣିତ ହୁଅ, ଶପଥ ନିଅ, ସଂକଳ୍ପ ନିଅ। ଜୀବନର ଗୋଟିଏ ଯୋଡ଼ିଏ ପାଉଛ ମୁଁ ଜିତିଥିଲେ ମଧ୍ୟ ମୋ ପାଇଁ ଅନେକ ପାଉଛ ଅଛି, ମତେ ତାରି ଭିତରେ।
ସୃଷ୍ଟି କରିବାର ଏକ ପ୍ରୟାସ କରାଯାଇଛି। ଅନ୍ୟପଟେ କବିସୂର୍ଯ୍ୟ ନଗର ବ୍ଲକରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାହା ହଉ, ଏହି କାର୍ଯ୍ୟକ୍ରମ ବିଜ୍ଞାନ ଯେଉଁ ଅଛି, ମୁଁ ବିଦ୍ୟା ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ, ସହ ସହକାରୀ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଉଛି। ଏହା
ଓ ନାଇଁ ବୋଲା, ମ୍ୟାଜିକ୍, it's magic.
ଏଠି ମନେ ରଖିଦି ମାମି ଦିଦି, ବଫେଇ ହଉଛି ଜେଲଟି, ଯାହା ଲେଖା ତାର କରିବାକୁ ପଡିବ।
ଖାଉନ।
ଗରମ, ବହୁତ ଗରମ, ବହୁତ ଗରମ।
ପିଟି ଭାଇନା ଖାଇଲେ ଆଉ କଣ ଖାଇବେ? ଆଉ ତମ ପିଲାମାନେ ଆସିଛନ୍ତି ନା? ହଁ, ପକେଇଦବ ନା ବସ୍। ଆଜ୍ଞା ସାର୍ ଆସନ୍ତୁ।